ସ୍ୱାଗତ। ସ୍କୁଲ ଓ ଅଙ୍ଗନବାଡି ପରିସରରେ ରହିବନି ବିଦ୍ୟୁତ୍ ଟ୍ରାନ୍ସଫର୍ମର। 3 ବର୍ଷ ତଳୁ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ପାଇଁ ପ୍ରତିବର୍ଷ ଶକ୍ତି ବିଭାଗର ବ୍ୟୟ ଅଟକଳ ମଧ୍ୟ ବଢିଚାଲିଛି। କିନ୍ତୁ ବାସ୍ତବରେ ଏହି ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି ଓ ସ୍କୁଲ ପାଖରୁ ଟ୍ରାନ୍ସଫର୍ମର ହଟୁଛି କି ନାହିଁ, ତାର ଆଦୌ ସମୀକ୍ଷା କରୁନି ଶକ୍ତି ବିଭାଗ। କିନ୍ତୁ ତାର ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ। ଦେଖନ୍ତୁ ଏ ରିପୋର୍ଟ।
ସରକାର କହୁଛନ୍ତି ଯାହା, କରୁନାହାନ୍ତି। ବାସ୍ତବରେ କାର୍ଯ୍ୟକାରୀ ହେଉନି ଶକ୍ତି ବିଭାଗର ଯୋଜନା, ଯାହାର ଉଦାହରଣ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ, ସ୍କୁଲ ପାଚେରୀକୁ ଲାଗିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର। ପାଚେରୀ ନାହିଁ କି ବାଡ଼ ବୁଲିନି। ମୁକୁଳା ଟ୍ରାନ୍ସଫର୍ମର ତଳେ ମାଳ ମାଳ ହୋଇ ଯାଆସ କରୁଛନ୍ତି ଛୋଟ ଛୋଟ ପିଲା। ଏହା ହେଉଛି ପାରଳାଖେମୁଣ୍ଡି ସହରର ଦୃଶ୍ୟ। ସହରର ମୁଖ୍ୟ ରାସ୍ତାରେ ଏଭଳି ବିପଦସଂକୁଳ ଅବସ୍ଥାରେ ରହିଛି ଅନେକ ଟ୍ରାନ୍ସଫର୍ମର। ସ୍କୁଲ ପାଚେରୀକୁ ଲାଗିଥିବା ଟ୍ରାନ୍ସଫର୍ମର ପିଲାଙ୍କ ଜୀବନ ପ୍ରତି ଆଣିଛି ବିପଦ ଆଶଙ୍କା।
ଏ ବିଷୟ ନେଇ ବାରମ୍ବାର ତାଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନାହିଁ। ବଡ଼ ଦୁଃଖର ବିଷୟ, ପଇସା ସରକାରଙ୍କର ଆସୁଛି, ତାକୁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉଛି, ୱାର୍କ ଅର୍ଡ଼ର ଇସ୍ୟୁ କରାଯାଉଛି। 3-3 ବର୍ଷ ୱାର୍କ ଅର୍ଡ଼ର ଇସ୍ୟୁ କଲେ ମଧ୍ୟ ୱାର୍କ ପରିପୂର୍ଣ୍ଣ ହେଉନାହିଁ।
ବର୍ତ୍ତମାନ ଯେଉଁଠି ପୋଲ୍ ମୂଳ ଖାଇଯାଇଛି, ବର୍ତ୍ତମାନ ଆମର ଆଇପିଡିଏସ୍ରେ ଗୁଡ଼ାଏ କାମ ହେଲାଣି। ଆଉ ବର୍ତ୍ତମାନ ଆଇପିଡିଏସ୍ରେ ଆମେ ରିପ୍ଲେସମେଣ୍ଟ କାମ ବି କିଛି କିଛି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଯେଉଁଠି ଏକ୍ଜାକ୍ଟ ଡେଞ୍ଜରସ୍ କଣ୍ଡିସନରେ ଅଛି ଚେଞ୍ଜ କରିବା ପାଇଁ। ଆଉ ଯାହା ଫେନ୍ସିଂ ପାର୍ଟଟା ଅଛି ଆମେ କରିବୁ। ବର୍ତ୍ତମାନ ପ୍ରପୋଜାଲ୍ ଆମେ ରେଡ଼ି କରୁଛୁ, ରେଡ଼ି ଆପ୍ରୁଭାଲ୍ ହେଲା ପରେ ସେଇଟା କାମ ଟେକଅପ୍ କରିବୁ।
ପାରଳାଖେମୁଣ୍ଡିଠାରୁ ଆହୁରି ବିପଜ୍ଜନକ ସ୍ଥିତି ଝାରସୁଗୁଡ଼ା ସହରରେ। ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଅତି ନିକଟରେ ରହିଛି ମୁକୁଳା ଟ୍ରାନ୍ସଫର୍ମର। ଟିକିଏ ଅନ୍ୟମନସ୍କ ହେଲେ ଦୁର୍ଘଟଣା ନିଶ୍ଚିତ। ଆଉ ଏକ ସ୍କୁଲର ସ୍ଥିତି ଉପରେ ନଜର ପକାନ୍ତୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପେଶ୍ୱର ପଞ୍ଚାୟତର ସୋଲବନ୍ଧ ୟୁପି ସ୍କୁଲ। ସ୍କୁଲକୁ ଯିବା ବାଟରେ ରହିଛି 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର। 50ରୁ ଅଧିକ ପିଲାଙ୍କ ଜୀବନ ପ୍ରତି ରହିଛି ବିଜୁଳି ଭୟ।
ଆମ କ୍ଲାସକୁ ଲାଗି ଟ୍ରାନ୍ସଫର୍ମ ଥିବାରୁ ଏବେ 8 ଦିନ ତଳେ ଘଡ଼ଘଡ଼ି ଚଡ଼ଚଡ଼ି ହେବାରୁ 23 ଜଣ ପିଲାରୁ ଜଣେ ବେହୋସ ହେଇଥିବାରୁ ଦିଦି ତାକୁ ପାଣି ମାରି ଚେତା ଫେରାଇଲେ।
ଘଡ଼ଘଡ଼ି ଚଡ଼ଚଡ଼ି ମାରିବାରୁ ଘରଟା ପୁରା ଆଲୋକିତ ହେଇଗଲା। ଗୋଟେ ପିଲା ପୁରା ଶୋଇପଡ଼ିଲା, ମାନେ ଆମେ ପୁରା ଛାନିଆ ହେଇପଡ଼ିଲୁ। ତାକୁ ସାଙ୍ଗେ ସାଙ୍ଗେ ନେଇକି ଉଠା ଉଠି କଲୁ। ତେଣୁ ତୁରନ୍ତ ଏଇ ଟ୍ରାନ୍ସଫର୍ମରଟି ସ୍ଥାନାନ୍ତର କରାଯାଉ।
ତୁରନ୍ତ ଏଇ 11 କେଭି ଟ୍ରାନ୍ସମିଟରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ଏବଂ ସ୍କୁଲଟି କେବଳ କେମିତି ଛୋଟ ସ୍କୁଲରେ ଅଳ୍ପ ପିଲା ଅଛନ୍ତି, ତାକୁ କେମିତି ସୁଧାରିବ, କେମିତି ଆଦର୍ଶ ବିଦ୍ୟାଳୟ ହେଇପାରିବ, ସେଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ।
ପୁରା ଝାରସୁଗୁଡ଼ା ସହରରୁ ନେଇକରି ଆମର ବନ୍ଦବାହାଲ, ଲୟକେରା, କିର୍ମିରା ସବୁ ଜାଗାରେ ଯେନ୍ ଜାଗାରେ ଏନ୍ତା ୱିଦାଉଟ୍ ବ୍ୟାରିକେଟିଂ ହେଇକରି ଟ୍ରାନ୍ସଫର୍ମର ମାନେ ଅଛେ, ତାକୁ ସୁରକ୍ଷିତ କରାଯାଉ, ତାକୁ ବ୍ୟାରିକେଟିଂ କରାଯାଉ, ନହେଲେ ବହୁତ ଗୁଡ଼ିଏ ଧନ ଜୀବନ ହାନି ହେବାର ଆଶଙ୍କା ଅଛି।
ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ବ୍ରଜରାଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରିବି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଚିଠି ଲେଖିବି ଯେ ଯେଉଁ ବିଦ୍ୟାଳୟରେ ଆମର ଟ୍ରାନ୍ସଫର୍ମର ଗୁଡ଼ାକ ଅନସେଫ୍ କଣ୍ଡିସନରେ ଅଛି କିମ୍ବା ମୁକୁଳା ପଡ଼ିଛି, ଅନ୍ତତଃ ସେ ଜାଗାରେ ସେମାନେ ବାଉଣ୍ଡରୀ କରିକି ତାକୁ ଟିକେ ସୁରକ୍ଷିତ, ପିଲାଙ୍କଠୁ ସୁରକ୍ଷିତ ରଖିବେ।
ସ୍କୁଲ ଅଙ୍ଗନବାଡ଼ି ପରିସରରୁ ଟ୍ରାନ୍ସଫର୍ମର ହଟାଇବା ପାଇଁ ଚଳିତ ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 5 ଦିନ ତଳେ ବିଧାନସଭାରେ ଏହି ସୂଚନା ଦେଇଥିଲେ ଶକ୍ତିମନ୍ତ୍ରୀ। ଏକଥା ବି କହିଥିଲେ ଯେ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। କିନ୍ତୁ ଶକ୍ତି ବିଭାଗର କଥା ଓ କାମରେ କେତେ ଫରକ, ତାହା ଗ୍ରାଉଣ୍ଡ ଜିରୋର ଏସବୁ ଚିତ୍ରରୁ ଜଳ ଜଳ ହୋଇ ଦିଶୁଛି। କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ 8 ତାରିଖ ଯାଏଁ ଲାଗି ରହିବ ବର୍ଷା। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ସେହିଭଳି ବଡ଼ ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 6 ଏବଂ 7 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିବ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ।
ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷା କାରଣରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଭଲ ବର୍ଷା ପାଇଁ ତରବୋଡ଼ ଗାଁର ଚାଷୀମାନେ ଇନ୍ଦ୍ର ଦେବତାକୁ ପୂଜା କରିଛନ୍ତି। ତରବୋଡ଼ ଗାଁର ଝାଙ୍କର ଦ୍ୱାରା ପ୍ରଥମେ ଗାଁରେ ଦେବୀ ପୀଠରେ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପରେ ସମସ୍ତ ଦେବାଦେବୀଙ୍କୁ ଗାଁ ପରିକ୍ରମା କରାଯାଇଥିଲା। ପରେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ଗ୍ରାମବାସୀ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳ ଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଜଳ ଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ମହାଦେବଙ୍କ ଉପରେ ଜଳ ଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଲଗାଇଛନ୍ତି ଗହଳି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଜଳ ଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି। ଶ୍ରାବଣ ତୃତୀୟ ପାଳିରେ ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ କପିଳାସ ବେଶ ବେଶ ଚଳଚଞ୍ଚଳ ହୋଇ ରହିଛି। କପିଳାସରେ ଆଜି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପର୍ବତ ଶିଖରରେ ମହାଦେବଙ୍କ ନିକଟରେ ପହଞ୍ଚି ଜଳଲାଗି କରିଛନ୍ତି।
ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ତଥା କପିଳାସ ପୀଠ। ଏହି କପିଳାସ ପୀଠରେ ପ୍ରତିବର୍ଷ ଶ୍ରାବଣ ସୋମବାରରେ ହୋଇଥାଏ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜି ମଧ୍ୟ ଠିକ୍ ସେହିଭଳି ପରିବେଶ ରହିଛି। କିଛି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ କପିଳାସ ପୀଠ, ଯେଉଁଠି ଶ୍ରାବଣ ମାସ ସୋମବାରରେ ଏଠି ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ଛୁଟି ଆସିଥାନ୍ତି ଏବଂ ମନରେ ବିଶ୍ୱାସ ମଧ୍ୟ ରହିଛି କି ଶ୍ରାବଣ ସୋମବାରରେ ଏଠି ଜଳ ଲାଗି ହେଲେ ଅନେକ ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳେ ଏବଂ ଯେଉଁ କାଉଡ଼ିଆ ଭକ୍ତମାନେ ଏଠିକି ଆସିଥାନ୍ତି, ମାନସିକ ସେମାନଙ୍କର ରହିଥାଏ, ଏଠି ତାକୁ ପୂରଣ କରିବା ପାଇଁ ମଧ୍ୟ ଆସିଥାନ୍ତି ଏବଂ ଜଳ ଲାଗି କରନ୍ତି। ଆଜି ଯେଉଁ ଶ୍ରାବଣ ସୋମବାର ଏଠି ରହିଛି, ଧାଡ଼ି ଦର୍ଶନର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଯେଉଁ ଲକ୍ଷାଧିକ ଭକ୍ତମାନେ ରହିଛନ୍ତି ସେମାନଙ୍କର ସମାଗମକୁ ଆଖି ଆଗରେ ରଖି ଏଠି ଦେବୋତ୍ତର ବିଭାଗ କଥା କୁହନ୍ତୁ ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପ୍ରଥମେ ନନା ଅଛନ୍ତି, ପଚାରି ବୁଝିବା। ନନା, କୁହନ୍ତୁ, ଆଜି କେତେବେଳେ ପ୍ରଥମେ ମହାଦେବଙ୍କର ପହଡ଼ ଖୋଲାଗଲା, ମନ୍ଦିର ପହଡ଼ ଖୋଲିଲା ଏବଂ ତାପରେ କ'ଣ କ'ଣ ସବୁ ନୀତିକାନ୍ତି ହୋଇଛି?
ମହାପ୍ରଭୁଙ୍କର ଆମର 6ଟା ବେଳେ ପହଡ଼ ଖୋଲିଲା। 6ଟା ପୂର୍ବରୁ ମହାପ୍ରଭୁଙ୍କର ଆମର ଜୟମାଳା ଆଳତି ହୁଏ, ତାପରେ ଦହି ପ୍ରସାଦ ଲାଗେ, ତାପରେ ବଲ୍ଲଭ ଭୋଗ ହୁଏ, ତାପରେ ମହାପ୍ରଭୁଙ୍କର ଉପରେ ଜଳ ଲାଗି ହୁଏ।
ଆଚ୍ଛା, ଶ୍ରାବଣ ସୋମବାରରେ ଆଜି ଯେହେତୁ ସୋମବାର ରହିଛି, ଏଠି କେତେ ମାତ୍ରାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ସବୁ ସୋମବାର ହେଉଛି, ଶ୍ରାବଣ ମାସ ହେଉଛି ଅନ୍ୟତମ, କାହିଁକିନା ଏଥିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଯେହେତୁ ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁ ଡିପାର୍ଟମେଣ୍ଟକୁ ନିୟୋଜିତ କରାଯାଇଛି ଏଠାରେ।
ବର୍ଷ ଶ୍ରାବଣରେ ମୁଁ ଜଳଲାଗି କରିବା ପାଇଁ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖକୁ ଛୁଟି ଆସେ। ପ୍ରାୟ 50 କିଲୋମିଟର ଦୂରରୁ ଝାଡ଼େଶ୍ୱର ମହାଦେବଙ୍କ ପୀଠରୁ ଏଠିକି ଆସିଛି। ଘର ଛତିଆ ବୈରୀ। ଆଉ ପ୍ରଭୁଙ୍କର ତ ଦେଖୁଛନ୍ତି ପ୍ରବଳ ଭିଡ଼ ଅଛି। ଯାହା ବି ହଉ, ଯେତେ ସମୟ ବି ଲାଗୁ, ଧୈର୍ଯ୍ୟର ସହିତ ଅପେକ୍ଷା କରିବି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ଏଠୁ ସେଇ ପୁଣ୍ୟ ଆଶିଷ ନେଇକରି ଯିବି।
ହଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, କିନ୍ତୁ ବେଶୀ ସମୟ ହେଲାଣି ଠିଆ ହେଲାଣି, ଘଣ୍ଟାଏ 2 ଘଣ୍ଟା ହେବ ଠିଆ ହେଲାଣି। ତଥାପି ଠାକୁରଙ୍କ ଉପରେ ଭକ୍ତି ଅଛି ବୋଲି ମୁଁ ଏତେ ସମୟ ଠିଆ ହେଇଛି। ଆଉ ଠାକୁରଙ୍କ ଏମିତି ଭରସା ଥିବ ଯେ ସେ ମୋର ମନସ୍କାମନା ପୂରଣ କରୁଛନ୍ତି, ପୂରଣ କରୁଥିବେ, ମୁଁ ସେଇଭଳି ଠାକୁରଙ୍କ ଉପରେ ବିଶ୍ୱାସ ରଖିଛି।
ଭୁବନେଶ୍ୱରରୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଆମ ରଉଳିଆ ରୟାଲ କାଉଡ଼ିଆ ସଂଘ ଆମେ 40 ଜଣ ଖଣ୍ଡେ ସବୁ ବର୍ଷ ପାଣି ଅଭିଷେକ କରିବା ପାଇଁ ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆସୁ। ସବୁ ଆଶା ଅଭିଳାଷା ଆମର ପୂର୍ଣ୍ଣ ହୁଏ, ସେଥିଲାଗି ବହୁତ ଖୁସି ଲାଗେ।
1352 ପାହାଚ ନିଆରା ମଜା ତ ଯାହା ହେଲେ ଅଛି, ମାନେ ପାହାଚରେ ପାହାଚ, ଇଏ ତ 1352 ପାହାଚ ପ୍ରଭୁଙ୍କର ଅଲଗା ପ୍ରକାର ପାହାଚ। ଆଉ ସେଠି ଚଢ଼ିକିରି ଆସିବାର ମଜା ଅଛି, କଷ୍ଟ ବି ଅଛି, ଦୁଃଖ ଅଛି। ବହୁତ କଷ୍ଟ କରି ଆସିଛୁ। ପ୍ରଭୁ ଆମ ଦୁଃଖ ଶୁଣିବେ ନ ଶୁଣିବେ ସେ ତ ପ୍ରଭୁଙ୍କର ଇଚ୍ଛା। ଆଉ ଆଶା ନେଇକି ଆସିଛୁ, ଯାହା ପ୍ରଭୁଙ୍କ ଇଚ୍ଛା। ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଠି ଯେଉଁ କାଉଡ଼ିଆ ଭକ୍ତମାନେ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ଏବଂ ମନରେ ଅନେକ ଭକ୍ତି ନେଇ ବିଭିନ୍ନ ସ୍ଥାନରୁ ସେମାନେ ଛୁଟି ଆସନ୍ତି ଏଇ ଦେବଦେବ ମହାଦେବ ତଥା କପିଳାସ ପୀଠକୁ। ଏବଂ ଯଦି ଆମେ କହିବା ତେବେ ଯେଉଁଭଳି ଭାବରେ ଏଠି ଆଜି ଭିଡ଼ ଦେଖିବାକୁ ମିଳୁଛି, ତାକୁ ଆଖି ଆଗରେ ରଖି ଦେବୋତ୍ତର ବିଭାଗ କଥା କୁହନ୍ତୁ ବା ପୋଲିସ ପ୍ରଶାସନ ତରଫରୁ ଏଠି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଢେଙ୍କାନାଳ କପିଳାସ ପୀଠରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।